ବାଲିଗୁଡା ବ୍ଲକ ସ୍ତରୀୟ ୱାର୍ଡମେମ୍ବର ସଂଘ ତରଫରୁ 23 ଦଫା ଦାବିପତ୍ର ପ୍ରଦାନ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ବ୍ଲକ ୱାର୍ଡମେମ୍ବର ସଂଘ ତରଫରୁ 23 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶାଙ୍କ ପାତ୍ରଙ୍କୁ ପ୍ରଦାନ କରିଛନ୍ତି। ବାଲିଗୁଡ଼ା ମିନି ଷ୍ଟାଡିୟମଠାରୁ ଏକ ରାଲି ଆରମ୍ଭ ହୋଇ ବାଲିଗୁଡ଼ା ବ୍ଲକ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବ୍ଲକର ସମସ୍ତ ପଞ୍ଚାୟତରୁ ୱାର୍ଡମେମ୍ବର ଓ ସରପଞ୍ଚମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି।
ଭାଟାଗୁଡ଼ା ଗ୍ରାମ ପଞ୍ଚାୟତରେ ଷ୍ଟେଟ୍ ବ୍ୟାଙ୍କ ଶାଖା ଖୋଲାଯାଉ, ଏହା ଆମର ଦାବି। ବାରଖମା ସ୍ୱାସ୍ଥ୍ୟ କେନ୍ଦ୍ରକୁ 100 ଶଯ୍ୟା ଓ ଗାଇନିଂ ଡାକ୍ତର ଯୋଗାଇ ଦିଆଯାଉ, ଏହା ଆମର ଦାବି।
ଆଜ୍ଞା, ବାଲିଗୁଡ଼ା ବ୍ଲକ ସ୍ତରୀୟ 14 ଗୋଟି ପଞ୍ଚାୟତର ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ଆମମାନଙ୍କର ମିଳିତ ଉଦ୍ୟମରେ ଆଉ ଏଇ ଯେଉଁ ପ୍ରୟାସ ରହିଛି, ଏହା ଗୋଟେ ଆସ୍ଥାର ଦାବିପତ୍ର, ଭରସାର ଦାବିପତ୍ର। ଆମମାନଙ୍କର ଭାରତବର୍ଷର ନମ୍ବର ୱାନ୍ ସବୁ ସଦାବେଳେ ପାଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରେ ଆମମାନଙ୍କର ଲୋକପ୍ରତିନିଧିମାନଙ୍କର ଆମମାନଙ୍କର ଆସ୍ଥା ଭରସା ରଖି ଆମମାନେ ୱାର୍ଡ଼ ଏବଂ ପଞ୍ଚାୟତର ବିକାଶ ନିମନ୍ତେ 23 ଗୋଟି ମୌଳିକ ସମସ୍ୟାର ସମାଧାନ ନିମନ୍ତେ ଦାବିପତ୍ର ଆଜି ଆମମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛୁ। ଆଶା ଏବଂ ବିଶ୍ୱାସ, ଆମମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମମାନଙ୍କର ଦାବିପତ୍ରକୁ ଗ୍ରହଣ କରିବେ। ଆଉ ଏଇ ଦାବିପତ୍ର ଏହି ପ୍ରକାର ଆଜ୍ଞା, ଯଦି ତାହା ଗ୍ରହଣ କରନ୍ତି, ତାହେଲେ ନିଶ୍ଚୟ ଆଗାମୀ ସମୟରେ ଆମମାନଙ୍କର ବାଲିଗୁଡ଼ା ବ୍ଲକର 14ଟି ପଞ୍ଚାୟତର ସବୁ ୱାର୍ଡ଼ ଉନ୍ନତି ଏବଂ ବିକାଶ ହେବ।
ପ୍ରତିନିଧି ବାଲିଗୁଡ଼ା ପଞ୍ଚାୟତ ସମିତି ଅଧୀନରେ ୱାର୍ଡ଼ ମେମ୍ବର ଆଉ ସରପଞ୍ଚଙ୍କ ମିଳିତ ଦାବିପତ୍ର ଯେହେତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରଦାନ କରିଛନ୍ତି, ଆମ କର୍ତ୍ତବ୍ୟ ହେଲା ସେଟାକୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେଟାକୁ ଆମେ ପଠାଇବୁ।
ମୋ ନାଁ ରତ୍ନଲତା ମଲ୍ଲିକ, ରେବିଙ୍ଗା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ଆସିଥିଲୁ ୱାର୍ଡ଼ ମେମ୍ବର ସଂଘ ତରଫରୁ। ଯେହେତୁ ଆମେ ମିନି ଷ୍ଟାଡ଼ିୟମରୁ ପଦଯାତ୍ରା କରିକି ବ୍ଲକ ସ୍ତରରେ ପହଞ୍ଚିଲୁ, ତ ଆମେ ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମର 23 ଗୋଟି ଦାବିପତ୍ର ରହିଛି, ସେଟା ଆମକୁ ପୂରଣ କରିବେ ବୋଲି ଆମର ଆଶା ଏବଂ ଭରସା ଅଛି।
ବ୍ଲକ ସ୍ତରୀୟ ୱାର୍ଡ଼ ମେମ୍ବର ସଂଘ ସଭାପତି। ଆଜି ଆମେ 14ଟା ପଞ୍ଚାୟତ ଲୋକ ବିଭିନ୍ନ ମୌଳିକ ସମସ୍ୟା ନେଇକରି ଆସିଛୁ। ରାସ୍ତାଘାଟ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଗମନାଗମନ ୟାର ଉନ୍ନତି ଲାଗି ଆମେ ସମସ୍ତ ଜନପ୍ରତିନିଧିକୁ ନେଇ ଆମେ ଗୋଟେ ଲଢ଼େଇ ଆରମ୍ଭ କରିଛୁ। ଯଦି ଆଗାମୀ ଦିନରେ ଏହା ଆମର ବ୍ଲକ ଲେଭେଲରେ ଯଦି ସମାଧାନ ହେଲା ନାହିଁ, ତାକୁ ପୁଣି ଆମେ ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ ଯିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପର୍ଯ୍ୟନ୍ତ ବି ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ଏହା ଆମର ଆଭିମୁଖ୍ୟ ହେଲା, ଗ୍ରାମାଞ୍ଚଳରୁ ଉନ୍ନତି ହେଲେ ଆଜି ଆମେ ଗୋଟେ ସରଳ ସୁନ୍ଦର ବ୍ଲକ ହେବ, ଆମର ପଞ୍ଚାୟତ ଉନ୍ନତି ହେବ, ଆମେ ସମସ୍ତେ ଗୋଟେ ଆଦର୍ଶ ନାଗରିକ ଏବଂ ଭଲ ମଣିଷ ହେବା ପାଇଁ ଆମେ ଏହି ଦାବିରେ ଉପସ୍ଥାପନା କରିଛୁ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଦଶ ଲାଇଭ୍।